ବାଇଗଣ ଆଳୁରେ ତ ତରକାରୀ ସବୁବେଳେ ଘରେ ବନେଇଥିବେ। ଯଦି ଗୋଟେ ଟାଇପ୍ର ବାଇଗଣ ଆଳୁର ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ଥରେ ଏଇଭଳି ବାଇଗଣ ଆଳୁରେ ତରକାରୀ ବନେଇ ଦେଖନ୍ତୁ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ତ ଆଜି ମୁଁ ଗୋଟେ ବାଇଗଣ ଆଳୁ ଆଉ ପିଆଜର ଗୋଟେ ନୂଆ ରେସିପି ନେଇକି ଆସିଛି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇ ବାଇଗଣର ତରକାରୀ ପାଇଁ ମୁଁ ଏଠି ଦୁଇଟା ବାଇଗଣକୁ ଗୋଲ ଗୋଲ କରିକି ମୋଟା ରଖିକି କାଟିକି ଏଠି ରଖିନେଇଛି। ଆପଣ ବି ଏଇପରି ଗୋଲ ଗୋଲ କରିକି କାଟିକି ରଖିନେବେ। ଆପଣଙ୍କ ପାଖରେ କଳା ହେଉ କି ଧଳା ହେଉ, ଯେକୌଣସି ବାଇଗଣ ଅଛି ତ ଆପଣ ତାକୁ ବି ଏଇ ରେସିପିରେ ୟୁଜ୍ କରିପାରିବେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଆଳୁକୁ ବି ସେହିପରି ଗୋଲ ଗୋଲ କରିକି ଏଇଠି ଟିକେ ମୋଟା ରଖିକି କାଟିକି ରଖିନେଇଛି। ତ ଏଇଠି ଯେଉଁ ବାଇଗଣକୁ ମୁଁ କାଟିକି ରଖିଥିଲି, ସେଇ ବାଇଗଣରେ ମୁଁ ହାଫ୍ ସ୍ପୁନ୍ ଠାରୁ କମ୍ ଏଠି ଲୁଣ ଆଉ ହାଫ୍ ସ୍ପୁନ୍ ଠାରୁ କମ୍ ହଳଦୀ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ତ ଏହିପରି ବାଇଗଣକୁ ଲୁଣ ହଳଦୀ ଦେହରେ ଗୋଳେଇକି ତାକୁ ଫ୍ରାଏ କଲେ ତ ଏଇ ବାଇଗଣରେ ଆମର କଲର୍ ବହୁତ ଭଲ ଆସିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ବେଶୀ ଲୁଣ ହଳଦୀ ଦେବେନି, କେବଳ ଅଳ୍ପ ଟିକେ ଲୁଣ ହଳଦୀ ଦେଇ ତାକୁ ଏଇଠି ମୁଁ ଗୋଳେଇ ନେଉଛି। ତ ଏଇଠି ମୁଁ ଗୋଳେଇକି ରଖିନେଇଛି। ତ ସେଇଭଳି ମୁଁ ଆଳୁକୁ ବି ଏଇଠି ଲୁଣ ହଳଦୀ ଦେଇକି ଗୋଳେଇକି ଏଇଠି ରଖିନେଇଛି। ତ ତାପରେ ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ମୁଁ ଗରମ କରିନେଇଛି। ତ ମୁଁ ଏଇଠି ସେ ପ୍ରଥମେ ବାଇଗଣକୁ ଏଇଠି ଛାଣିକି ନେଇଯାଉଛି। ଛାଣିକି ଏଇ କରିକି ବନାଉଛି। ଏହିପରି ଛାଣିକି ବନେଇଲେ ୟାର ଟେଷ୍ଟ ଟିକେ ବେଶୀ ଭଲ ଆସେ। ତ ସେଥିପାଇଁ ମୁଁ ଏଇଠି ଛାଣିକି ବନାଉଛି। ଆପଣ ଚାହିଁଲେ ତାକୁ ଖାଲି ହାଲକା ଫ୍ରାଏ କରିକି ବି ଆପଣଙ୍କ ପସନ୍ଦ ଅନୁସାରେ ବନେଇ ପାରିବେ। ଯଦି ଆପଣ ତେଲ ବେଶୀ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ତାକୁ ବିନା ତେଲରେ ଅଳ୍ପ ତେଲ ଦେଇ ତାକୁ ଆପଣ ଫ୍ରାଏ କରିକି ବି ବନେଇ ପାରିବେ। ତ ମୁଁ ଏଠି ଆକୁ ଭଲ ଭାବରେ ଛାଣି ନେଉଛି। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ବାଇଗଣକୁ ଛାଣି ନେଉଛି। ଆଉ ଏଇଭଳି ଗୋଲ ଗୋଲ କରିକି କାଟିଲେ କି ଏଇ ବାଇଗଣ ତରକାରୀଟା ଦେଖିବାକୁ ଟିକେ ସୁନ୍ଦର ଲାଗିବ। ଆମେ ତ ଘରେ ତ ସବୁବେଳେ ଲମ୍ବା ସେପ୍ରେ କାଟିକି ତରକାରୀ ବନାଉଛନ୍ତି, ତ ଥରେ ଏଇଭଳି ଗୋଲ ସେପ୍ରେ କାଟିକି ବନେଇବେ, ୟାର ଲୁକ୍ ଟିକେ ଦେଖିବାକୁ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଠି ଗୋଲ ସେପ୍ରେ ଗୋଟେ ନୂଆ ୟୁନିକ୍ ଲାଗିବ ବି, ତ ମୁଁ ସେଥିପାଇଁ ଏଠି ଗୋଲ ସେପ୍ରେ ଏଠି କାଟିକି ବନାଉଛି। ତ ବାଇଗଣକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏଠି ଫ୍ରାଏ କରିନେଉଛି। ତ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେଇଭଳି ମୁଁ ଆଉ ଯେଉଁ ବାକି ବାଇଗଣ ଅଛି, ମୁଁ ତାକୁ ବି ସେହିପରି ଛାଣି ନେଉଛି ଏଠି। ତ ଏବେ ମୁଁ ସବୁ ବାଇଗଣକୁ ଛାଣି ନେଇଛି। ତ ତାକୁ ସବୁ ପ୍ଲେଟ୍କୁ ବାହାର କରିନେଉଛି। ତ ତାପରେ ସେଇ ତେଲରେ ମୁଁ ଏଠି ଆଳୁକୁ ବି ଛାଣି ନେଉଛି। ଆଳୁକୁ ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଏଠି ଛାଣି ନେବେ। ଯେତେବେଳେ ବାଇଗଣ ଛାଣିବେ, ତ ବାଇଗଣ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ବାଇଗଣଟା ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, ତ ସେଥିପାଇଁ ହାଇ ଫ୍ଲେମ୍ରେ ବାଇଗଣକୁ ଛାଣି ନେବେ ଆଉ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ତ ଏବେ ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ମୁଁ ଏଇଠି ଦୁଇଟା ପିଆଜକୁ ଏମିତି ଏମିତି ଟିକେ ବଡ଼ ରଖିକି ସବୁ କାଟିକି ରଖିନେଇଛି। ତାକୁ ସବୁ ଅଲଗା ଅଲଗା ବି କରିନେଇଛି। ତ ସେଇ ତେଲରେ ମୁଁ ପିଆଜକୁ ବି ଟିକେ ହାଲକା ଫ୍ରାଏ କରିନେଉଛି। ବେଶୀ ଫ୍ରାଏ କରିବେନି, ପିଆଜଟାକୁ ଟିକେ ହାଲକା ଫ୍ରାଏ କରିନେବେ। ଏହିପରି ଫ୍ରାଏ କରିକି ବନେଇଲେ ୟାର ଟେଷ୍ଟ ଟିକେ ବହୁତ ଭଲ ଆସେ। ସେଥିପାଇଁ ମୁଁ ଏଠି ଟିକେ ହାଲକା ଫ୍ରାଏ କରିନେଉଛି। ଏବେ ପିଆଜ ଆମର ଫ୍ରାଏ ହେଇଗଲାଣି, ମୁଁ ତାକୁ ସେ ପ୍ଲେଟ୍କୁ ବାହାର କରିନେଉଛି। ତ ତାପରେ ଏବେ ଆମେ ଏଇ କରି ପାଇଁ ମସଲାକୁ ବାଟି ନେବା। ଏଇଠି ମୁଁ ମସଲା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଏଇଠି ମୁଁ ନେଇଯାଇଛି। ଏଇଠି ମୁଁ 1 ଇଞ୍ଚ ଅଦା, ତା ସହ ରସୁଣ 10ରୁ 12 ପାଖୁଡ଼ା ତ ଏଇଠି ମୁଁ ଛଡ଼େଇକି କାଟିକି ରଖିନେଇଛି। ତ ତାକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତା ସହ ଏଇଠି ମୁଁ 1 ସ୍ପୁନ୍ ପୋସ୍ତକ ଏଇଠି ମୁଁ ବତୁରେଇକି ରଖିନେଇଥିଲି, ଆଗରୁ ବତୁରେଇକି ରଖିନେଇଥିଲି, ତାକୁ ସଫା କରିକି ରଖିନେଇଥିଲି। ତ ସେଇ ପୋସ୍ତକକୁ ଏଇଠି ମୁଁ ଦେଇଦେଉଛି। ତ ତା ସହ ଏଇଠି ମୁଁ ନଡ଼ିଆକୁ କୋରିକି ଏଇଠି ରଖିନେଇଥିଲି, 2ରୁ 3 ଟେବୁଲ୍ ସ୍ପୁନ୍ ହେବ, ତ ତାକୁ ଦେଇଦେଉଛି। ତା ସହ ଏଇଠି ମୁଁ ପାନମଧୁରୀ 1 ଟେବୁଲ୍ ସ୍ପୁନ୍ ଏଇଠି ନେଇଯାଇଛି, ତ ତାକୁ ବି ଏଇଥିରେ ଦେଇଦେଉଛି। ଟିକେ ପାଣି ଦେଇ ତାକୁ ଭଲ ଭାବରେ ବାଟି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ବାଟିକି ରଖିନେଇଛି। ତ ପୁରା ଫାଇନ୍ ପେଷ୍ଟ ବନେଇକି ଏଇଠି ମୁଁ ବାଟିକି ଏଇଠି ରଖିନେଉଛି। ତ ତାକୁ ମୁଁ ଏବେ ଗୋଟେ ଜାଗାକୁ ବାହାର କରିନେବି। ତ ତାପରେ ଏଇଠି ମୁଁ ଗୋଟେ ଗ୍ୟାସ୍ ଉପରେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି। ତା ଭିତରେ ମୁଁ କିଛି ତେଲ ପକାଇ ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ତେଲର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ।
ତ ତେଲ ଏବେ ଗରମ ହେଇଗଲାଣି। ମୁଁ ତା ଭିତରେ ହାଫ୍ ସ୍ପୁନ୍ ଜିରା ଆଉ ହାଫ୍ ସ୍ପୁନ୍ ପାନମଧୁରୀ ଦେଇଦେଲି। ତାକୁ ଟିକେ ଫୁଟିବାକୁ ଦେଉଛି। ତ ତାପରେ ଏଇଠି ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ତ ତାକୁ ଏଇଠି ପକାଇ ନେଉଛି। ତ ପିଆଜଟା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତ ତାକୁ ଟିକେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଆଜକୁ ଟିକେ ହାଲକା ଭାଜି ନେବେ। ତ ତାପରେ ଏଇଠି ମୁଁ ହଳଦୀ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଉଛି। ହଳଦୀକୁ ଟିକେ ଏଇ ପିଆଜ ସହ ଭାଜି ନେଉଛି। ହଳଦୀକୁ ଆଗରୁ ତେଲରେ ଭାଜି ନେଲେ କି ହଳଦୀର ବାସ୍ନା ହୁଏନି ଆଉ କଲର୍ ବି ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ଏଠି ହଳଦୀକୁ ତେଲ ସାଥିରେ, ହଳଦୀକୁ ପିଆଜ ସାଥିରେ ଭାଜି ନେଉଛି। ତ ତାପରେ ଏଇଠି ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି, ସେ ମସଲାକୁ ଏଇଠି ମୁଁ ଦେଇଦେଉଛି। ମସଲାଟା ଟିକେ କଷି ହେବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି ଆଉ ମସଲାକୁ ଏଇପରି ଟିକେ କଷି ନେଉଛି କି ମସଲାର ପାଣି ଶୁଖିବା ପର୍ଯ୍ୟନ୍ତ ତ ଟିକେ କଷି ନେଉଛି। ତ ଏବେ ଦେଖନ୍ତୁ, ମସଲାର ପାଣି ଶୁଖିଗଲାଣି। ତ ତା ଭିତରେ ମୁଁ ଏଇଠି ଗୋଟେ ଟମାଟୋକୁ ଏଠି ବାଟିକି ରଖିନେଇଥିଲି, ତ ସେ ଟମାଟୋକୁ ଦେଇଦେଉଛି ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି ଏବେ। ତ ତାପରେ ଏଇଠି ମୁଁ ସବୁ ମସଲା ଗୁଣ୍ଡ ପକାଇ ନେଉଛି। ମସଲା ଗୁଣ୍ଡରେ ପ୍ରଥମେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଦେଲି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, କିଚେନ୍ କିଙ୍ଗ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ମସଲାକୁ ଭଲ ଭାବରେ ମିଶାଇ ନେଇଛି। ତ ତାକୁ କଭର୍ କରିକି ଏଇପରି କଷି ନେଉଛି କି ଏଇପରି କଭର୍ କରିକି କଷିଲେ କି ଏ ମସଲାଟା ଚାରିଆଡ଼େ ଛିଟକିବନି ଆଉ ଜଲ୍ଦି ମସଲାଟା ଆମର କଷି ହେଇଯିବ। ତାକୁ ମଝିରେ ଏପରି ଘୋଡ଼ା ବାହାର କରି ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ମଝିରେ ମଝିରେ ଏମିତି ଚେକ୍ କରୁଥିବେ ମସଲାଟା କଷି ହେବା ଯାଏ, ନହେଲେ ସେ ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହିପରି କଷି ନେବେ। ତ ଏବେ ମୁଁ ଭଲ ଭାବରେ ମିଶାଇକି ଆଉ ଥରେ କଭର୍ କରିକି ତାକୁ ଆଉ କିଛି ସମୟ ପାଇଁ କଷି ନେଉଛି। ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଇଠି ମୁଁ ଏଇ ତରକାରୀ ପାଇଁ ପାଣି ଦେଇଦେଉଛି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣଙ୍କ ପସନ୍ଦ ଅନୁସାରେ, ଆପଣ ଯେତିକି ଗ୍ରେଭି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଆପଣ ପାଣି ଦେବେ। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ତାକୁ କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ତରକାରୀ ଫୁଟିଗଲାଣି। ଏବେ ମୁଁ କଭର୍ ବାହାର କରିନେଉଛି। ତ ତା ଭିତରେ ଏଇଠି ମୁଁ ଯେଉଁ ଆଳୁକୁ ଏଇଠି ଛାଣିକି ରଖିଥିଲି, ତ ସେ ପ୍ରଥମେ ସେ ଆଳୁକୁ ଏଇଠି ପକାଇ ନେଉଛି ଆଉ ବାଇଗଣ ପିଆଜକୁ ରଖି ନେଉଛି। ତ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ଏଇଠି ମୁଁ ଆଳୁକୁ ପ୍ରଥମେ ପକାଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ନେଉଛି ଆଉ କଭର୍ ବନ୍ଦ କରିନେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବେ। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଆଳୁକୁ ଟିକେ ସିଝିବା ପର୍ଯ୍ୟନ୍ତ କୁକ୍ ହେବାକୁ ଦେବେ। କିଛି ସମୟ ପରେ ଏବେ ମୁଁ ଘୋଡ଼ା ବାହାର କରିନେଉଛି, ଆକୁ ଭଲ ଭାବରେ ମିଶାଇ ନେଉଛି। ତ ଏବେ ଆମର ଆଳୁ ଟିକେ ଭଲ ଭାବରେ ସିଝିଗଲାଣି। ବାଇଗଣ ତ ଆଗରୁ ଆମେ ଛାଣି ନେଇଛେ, ତ ୟାକୁ ସିଝେଇବା ପାଇଁ ବେଶୀ ଟାଇମ୍ ଲାଗିବନି, ଟିକେ ଫୁଟିଲେ ହିଁ ବନ୍ଦ କରିନେବେ। ତ ତା ପାଇଁ ଏଠି ମୁଁ ବାଇଗଣ ପିଆଜକୁ ପକାଇ ନେଉଛି। ତାପରେ ତ ତା ସହ ଏଠି ମୁଁ କିଛି ଧନିଆ ପତ୍ର ପକାଇ ନେଉଛି। ତା ସହ ଏଠି ମୁଁ କିଛି ଗରମ ମସଲା ପକାଇ ନେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ହେବ। ତ ଗରମ ମସଲା ପକାଇ ତାକୁ ଟିକେ ମିଶାଇ ନେଉଛି। ତ ମିଶାଇ ସାରିଲା ପରେ ଏବେ କଭର୍ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖି ନେଉଛି। ସ୍ଲୋ ଫ୍ଲେମ୍ରେ ଆକୁ ଟିକେ ସମୟ ପାଇଁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେଉଛି। 1 ମିନିଟ୍ ପରେ ଏବେ ମୁଁ କଭର୍ ବାହାର କରିନେଇଛି। ଏବେ ଦେଖନ୍ତୁ, ଆଳୁକୁ ଏବେ ଚେକ୍ କରିନେଉଛି, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ୟା ଭିତରେ କିଛି କଞ୍ଚା ଲଙ୍କା ପକାଇ ନେଉଛି, ତା ସହ କିଛି ଧନିଆ ପତ୍ର ପକାଇ ନେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ୟାର ଟେଷ୍ଟ ଟିକେ ବଢ଼ାଇବା ପାଇଁ ମୁଁ ଏଇଠି କଞ୍ଚା ଲଙ୍କା ପକାଇ ନେଉଛି ଆଉ କିଛି ସେକେଣ୍ଡ ପାଇଁ ତାକୁ ଲୋ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ କିଛି ସେକେଣ୍ଡ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ତ ତାପରେ କଭର୍ ବାହାର କରି ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଇ ତରକାରୀଟି ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି, ୟାର ଗ୍ରେଭି ବି କେତେ ବଢ଼ିଆ ଅଛି। ଏହିପରି ବନେଇବେ ତରକାରୀକୁ, ଆପଣ ଆକୁ ଭାତ, ରୁଟି ସବୁ ସେଥିରେ ଖାଇପାରିବେ। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଏଇଭଳି ବନେଇବେ ଏ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।